ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ବ୍ରହ୍ମପୁର ଫେମସ୍ ଗୋଟେ ଷ୍ଟ୍ରିଟ୍ ସ୍ନାକ୍ସ ଫୁଡ୍ ରାଗ ଆଣ୍ଟ ଖଜା। ଏଇଟା ମୋର ଫ୍ରେଣ୍ଡ କମ୍ ଭ୍ୟୁଅର ସ୍ମିତା ନାୟକ କହିଥିଲେ, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ତ ଚାଲନ୍ତୁ, ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ବନେଇବା ଏଇ ରେସିପି। ତ ଏଇଥିପାଇଁ ଦେଖନ୍ତୁ, ମୁଁ କପେ ଅରୁଆ ଚାଉଳ ନେଇଯାଇଛି ଆଉ ଏଇଟାକୁ ମୁଁ 6ରୁ 7 ଘଣ୍ଟା ଏମିତି ବତୁରେଇକି ରଖିଦେଇଛି। ଏବେ ଏଇଥିରୁ ପାଣିଟା ପୁରା ଆମେ ନିଗାଡ଼ି ଦେବା ଆଉ ଏଇଟାକୁ ଗୋଟେ ମୋଟା କପଡ଼ାରେ ଆମେ ଶୁଖେଇ ଦେବା ଏମିତି ପ୍ରକାରେ 15ରୁ 20 ମିନିଟ୍। ତାହେଲେ ଏଇଟା ଟିକେ ଆମର ଦର ଶୁଖିଲା ହେଇଯିବ। ଦେଖନ୍ତୁ, ଏଇଟା ଆମର ଦର ଶୁଖିଲା ହେଇଗଲା। ବର୍ତ୍ତମାନ ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା ପୁରା ପାଉଡର ଫର୍ମରେ। ତ ମୁଁ ଏମିତି ନେଇଯାଇଛି। ଏଇଥିରେ ଆମେ ଘର ତିଆରି ଚାଉଳ ଚୁନା ବନେଇବା। ତ ଦେଖନ୍ତୁ, ଏଇଟାକୁ ମୁଁ ଗ୍ରାଇଣ୍ଡ କଲା ପରେ ଏଇ ପାଉଡରଟାକୁ ମୁଁ ଚଲେଇ ଦେବି। ତ ଯେଉଁ ଗୁଣ୍ଡଟା ମିଳିବ ସେଇଟା ଆମର ଚାଉଳ ଗୁଣ୍ଡ, ଆଉ ଯେଉଁ ଉପରେ ଆମର ଟିକେ ଦରଦରିଆ ଜିନିଷଟା ରହିବ ସେଇଟା ଆମର ଚାଉଳ ଖୁଦ ହେଇଯିବ। ଆପଣ ଘର ତିଆରି ଚାଉଳ ଚୁନାରେ ବନାନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ, କାରଣ ଘର ତିଆରି ଚାଉଳ ଚୁନାଟା ଟିକେ ଆମର ଦର ଶୁଖିଲା ଥିବ, ତ ସେଇଥିରେ ଆମର ରାଗ ଆଣ୍ଟ ଖଜାଟା ବହୁତ ଟେଷ୍ଟି ହେବ। ତ ଦେଖନ୍ତୁ, ଏଇଠି ଯେଉଁ ଖୁଦଟା ବଳିଗଲା ଏଇଟା ଚାଉଳ ଖୁଦ। ଏଇଟାରେ ଆପଣ ଉପମା ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯେଉଁ ଏଇ ଗୁଣ୍ଡଟା ଆମର ଚାଉଳ ଚୁନା। ତ ଏଇସବୁରେ ବର୍ତ୍ତମାନ ଆମେ ସବୁ ମସଲା ମିଶାଇବା ଡ୍ରାଇ ମସଲାରେ। ଏଇଠି ମୁଁ କଳା ଲୁଣ ସ୍ୱାଦ ଅନୁସାରେ ମିଶାଇ ଦେଇଛି, ପ୍ରାୟ 1 ଟି ସ୍ପୁନ୍। ୟା ପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ ମିଶାଇବି 1 ଟି ସ୍ପୁନ୍। ଆପଣ ଚାହିଁଲେ ୟାର ଯେଉଁ କ୍ୱାଣ୍ଟିଟିଟା ଟିକେ ବଢ଼େଇ ପାରିବେ। ୟା ପରେ ହଳଦୀ ମୁଁ ହାଫ୍ ଟି ସ୍ପୁନ୍ ନେଇଯାଇଛି ଆଉ ହେଙ୍ଗୁ ଗୋଟେ ପିଞ୍ଚ, ତ ଭଲ ଫ୍ଲେଭର ଆସିବ, ଏଇଟା ଆମକୁ ଡାଇଜେସନରେ ବି ସାହାଯ୍ୟ କରିବ। ଆଉ ଏଇଠି ହାଫ୍ ଟି ସ୍ପୁନ୍ ମୁଁ ଜୁଆଣି ନେବି। ଆଉ ଏଇଟାକୁ ଦେଖନ୍ତୁ, ମୁଁ ଏମିତି ଘଷିକି ପକାଉଛି, ତ ଭଲ ଫ୍ଲେଭରଟା ଆସିବ। ଜୁଆଣି, ଜିରା ଏସବୁ ଆମକୁ ଡାଇଜେସନରେ ବହୁତ ସାହାଯ୍ୟ କରେ। ହାଫ୍ ଟି ସ୍ପୁନ୍ ଜିରା ବି ମୁଁ ଏଇଥିରେ ମିଶାଇ ଦେଲି। ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଇଥିରେ ଗୋଲମରିଚ ଗୁଣ୍ଡ ମିଶାଇ ଦେବି। ୟା ପରେ ଏଇଥିରେ ଗୋଟେ ଖଣ୍ଡ ନଡ଼ିଆକୁ ମୁଁ ଏମିତି କୋରି ଦେଇଛି, ସେଇଟାକୁ ବି ମିଶାଇ ଦିଅନ୍ତୁ। ତାପରେ 2 ଟି ସ୍ପୁନ୍ ମୁଁ ରାଶି ମିଶାଇ ଦେଇଛି ଆଉ 1.5 ଟେବୁଲ ସ୍ପୁନ୍ ମୁଁ ଏଥିରେ ଘିଅ ମିଶାଇଛି, ଭଲ ଖାସ୍ତା ଆସିବ ଏଥିରେ। ଆପଣ ଚାହିଁଲେ ତେଲ ବି ମିଶାଇ ପାରିବେ। ୟା ପରେ ଏଇଥିରେ ଯେଉଁ ରେଡ଼ିମେଡ଼ ଚାଉଳ ଚୁନା ମିଳେ, ହାଫ୍ କପ୍ ମୁଁ ଏଥିରେ ମିଶାଇ ଦେଇଛି। ଏସବୁକୁ ଆମେ ଭଲସେ ମିକ୍ସ କରିଦେବା। ତ ମୁଁ ଟିକେ ପରେ ଏଥିରେ ଗୋଟେ ମୁଠା ବନେଇବି, ତ ଗୋଟେ ସେପ୍ରେ ଆସିଯିବ, ତ ଭଲ ଖାସ୍ତା ହେବ ୟା ଦ୍ୱାରା। ଆକ୍ଚୁଆଲି ଫ୍ରେଣ୍ଡ, ସ୍ମିତା ନାୟକ ଯିଏ ମୋତେ ଏଇ ରେସିପିଟା କହିଥିଲେ, ସିଏ ଆଣ୍ଟ ଖଜାର ରେସିପିଟା ଦେଖିଥିଲେ, ତ ସିଏ ମୋତେ ଫରମାଇଶ କରିଥିଲେ କି ରାଗ ଆଣ୍ଟ ଖଜା ବନାନ୍ତୁ, ଯେଉଁଟାକି ବ୍ରହ୍ମପୁରରେ ସବୁ ଆମର ସ୍ନାକ୍ସ ଦୋକାନରେ ମିଳେ। ତ ଏମିତିଆ ବ୍ରହ୍ମପୁର ରେସିପି ମୋର ବହୁତ ଗୁଡ଼ାଏ ଅଛି ଫ୍ରେଣ୍ଡସ୍, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଇଠି ମୁଁ ହାଫ୍ କପ୍ରୁ ଟିକେ କମ୍ ପାଣି ମିଶାଇଛି, କାରଣ ଆମର ଯେଉଁ ଡୋଟା ହେବ ଟିକେ ଆମେ ଆଣ୍ଟ କରିକି ରଖିବା। ୟା ଦ୍ୱାରା ଆମର ଏଇ ଯେଉଁ ଖଜାଟା ବି, ଯେଉଁ ନାଁଟା ବି ଏମିତି ରାଗ ଆଣ୍ଟ ଖଜା ସେମିତି ହେବ। ଆପଣ ଯଦି ଟିକେ ଡୋଟା ନରମ ଲାଗିଲା, ସେଇଥିରେ ଆପଣ ଅଳ୍ପ ଚାଉଳ ଚୁନା ମିଶାଇ ଦିଅନ୍ତୁ। ଏମିତିଆ ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କୁ କୌଣସି ଜାଗାରେ ବି ଟିକେ ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତା ଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ ମୁଁ ଆପଣଙ୍କୁ ଏହାର କନସିଷ୍ଟେନ୍ସିଟା ଦେଖେଇବି କି ଏମିତି ରହିବ। ଦେଖନ୍ତୁ, ଏଇଟାକୁ ଆମେ 10 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ଖଜାର ପ୍ରସ୍ତୁତି କରିବା। ତ ଦେଖନ୍ତୁ, ଆର କନସିଷ୍ଟେନ୍ସିଟା ଏମିତି ଅଛି। ମୁଁ ଅଳ୍ପ ପରିମାଣରେ ନେଇକିରି ଏଇଟାକୁ ଏମିତି ହାତରେ ଏମିତି ପ୍ରେସ୍ କରି କରି ବନଉଛି। ଆପଣମାନେ ମୋତେ ଇନଷ୍ଟା, ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ, ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ସେପ୍ ଆସିଗଲା। ଆଉ ସବୁ ବି ମୁଁ ଏମିତି କରିକି ଦେଖାଉଛି। ଆଉ ଆପଣଙ୍କୁ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଯେମିତିକି ଏବେ ବି ମୁଁ ଏଇ ରେସିପିଟା ଗୋଟେ ଭିଉଅରଙ୍କର ଫରମାଇଶରେ ବନେଇଛି। ଦେଖନ୍ତୁ, ଏମିତି କରିକି ମୁଁ ସବୁ ରାଗ ଆଣ୍ଟ ଖଜା ବନେଇଦେଲି। ଏ ଭିତରେ ମୁଁ ତେଲଟା ବି ଗରମ କରିବା ପାଇଁ ରଖିଦେଇଛି। ଆଉ ଯେମିତି ଆମେ ସିଙ୍ଗଡ଼ାକୁ ପୁରା ଲୋ ଜାଳରେ ଛାଣୁ, ସେମିତି ହିଁ ଆମକୁ ଏଇଟା ଛାଣିବାର ଅଛି ଫ୍ରେଣ୍ଡସ୍।
କିଛି ସମୟ ପରେ ଆମେ ଜାଳଟାକୁ ଟିକେ ଲୋରୁ ମିଡ଼ିୟମ୍ କରିପାରିବା। ବେଶୀ ସେଇଟାକୁ ଆପଣ ହାଇ କରନ୍ତୁନି, ତା ଦ୍ୱାରା ଭିତରେ ସେଇଟା କଞ୍ଚା ରହିଯିବ। ଆପଣଙ୍କୁ ଯଦି ତେଲଟା ବହୁତ ଗରମ ଲାଗୁଛି, ଅଳ୍ପ କଞ୍ଚା ତେଲ ବି ମିଶାଇ ଦିଅନ୍ତୁ କିମ୍ବା ଜାଳଟାକୁ ଅଫ୍ କରିଦିଅନ୍ତୁ। ଧୀରେ ଧୀରେ ଏଇଟା ହାଲକା ହେଇକି ଉପରକୁ ଆସିଲାଣି। ଏଇଟାକୁ ଆମକୁ 2ଥରରୁ 3 ଥର ଏମିତି ପଲଟେଇ ଦେବା, ଯେମିତିକି ପୁରା ଇଭେନଲି ସେଇଟା ଫ୍ରାଏ ହେବ। ବଢ଼ିଆ ସେଇଟା କ୍ରିସ୍ପ ଆଉ ଗୋଲ୍ଡେନ୍ କଲର୍ ହେଇଯିବ। ଥଣ୍ଡା ହେଲା ପରେ ଆହୁରି ବଢ଼ିଆ କ୍ରିସ୍ପି ହେଇଯିବ। ଏଇଟା ଆପଣ ବହୁତ ଦିନ ଷ୍ଟୋର କରିକି ରଖିପାରିବେ। ଗୋଟେ ବ୍ରହ୍ମପୁରର ଗୋଟେ ଷ୍ଟ୍ରିଟ୍ ସ୍ନାକ୍ସ ଗୁଡ଼ା ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ଏମିତି 2-3 ଥର ଆମେ ଏଇଟାକୁ ପଲଟେଇ ଦେବା। ତ ଆପଣ ଯଦି କୌଣସି ଜାଗାରେ ମୋ ରେସିପି ଟିକେ ବି ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଲାଇକ୍ ବଟନ୍ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତ ଏଇଟା ଆମର ଏବେ ବନିଗଲା। ମୁଁ ଆପଣଙ୍କୁ ଦେଖେଇବି କେତେ କ୍ରିସ୍ପି ହେଇଛି। ସାଉଣ୍ଡଟା ତ ଆପଣ ଶୁଣିପାରିଥିଲେ ଭିଡ଼ିଓ ଷ୍ଟାର୍ଟିଂରେ। ତ ଏଇଟା ଆପଣ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କ ରାଗ ଆଣ୍ଟ ଖଜା କେମିତି ହେଲା। ରହିଲି, ନମସ୍କାର,